ଆପଣ ଦେଖିବେ, ଆଜି ମୋଦି ମସ୍କୋରେ ଅଛନ୍ତି। ସେ ଓଡ଼ିଶାରେ ପାର୍ଟି ପାଇଥିବା ସଫଳତାର କଥା ଋଷିଆରେ କହୁଛନ୍ତି। ସ୍କାର୍ଫ, ଓଡ଼ିଶାର ସ୍କାର୍ଫ ମୁଁ ପରିଧାନ କରିଛି ବୋଲି ଦେଖାଉଛନ୍ତି। ଏ କ'ଣ ଇଙ୍ଗିତ କରୁଛି? ଓଡ଼ିଶା ଉପରେ ବିଜେପିର ଫୋକସ୍ ଅଛି ଏବଂ ବିଜେପି ପୁରା ନଜରରେ ରଖିଛି ଓଡ଼ିଶାକୁ। ନରେନ୍ଦ୍ର ମୋଦି ଓଡ଼ିଶାକୁ ପୁରା ନଜରରେ ରଖିଛନ୍ତି। 20 ଜଣ ଏମ୍ପି ଯାଇଛନ୍ତି 21ଟାରୁ ଭାରତୀୟ ଜନତା ପାର୍ଟିର। ତେଣୁ ବିଜେପି ପୁରା ନଜର ରଖିଛି ବିଜୁ ଜନତା ଦଳର ରାଜନୀତି ଉପରେ। ତେଣୁ ବିଜେଡ଼ିକୁ ଦୁର୍ବଳ ହେବା ପାଇଁ ଯେତିକି କାରଣ ରହିଛି, ତା ଭିତରୁ ଗୋଟିଏ କାରଣ ହେଉଛି, ଯଦି ବିଜେପି ଶକ୍ତିଶାଳୀ ହୁଏ, ନରେନ୍ଦ୍ର ମୋଦି ଶକ୍ତିଶାଳୀ ହୁଅନ୍ତି, ବିଭିନ୍ନ ପ୍ରକାର ରାଜନୈତିକ ଘଟଣା ଘଟୁଛି, ତାହେଲେ ହୁଏତ ଆଗକୁ ବିଜେଡ଼ି ପାଇଁ ବିପଦ ସୃଷ୍ଟି ହୋଇପାରେ। ଯଦି ନୂଆ ସମୀକରଣ ତିଆରି ହୁଏ, ବିରୋଧୀ ଦଳର ଇଣ୍ଡିଆ ମେଣ୍ଟର ଶକ୍ତି ବଢ଼େ, ସେ କ୍ଷେତ୍ରରେ ବିଜୁ ଜନତା ଦଳ ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲ୍ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।